ବୌଦ୍ଧ ଜିଲ୍ଲାନ ଫେର୍ ଉଭରିଛନ୍ ମାଓବାଦୀ। ବୌଦ୍ଧ କନ୍ଧମାଳ ସୀମାର ମନମୁଣ୍ଡା ଥାନା ଶଗଡ଼ା ଇଲାକାନ ଜଙ୍ଗଲନ ଯାଞ୍ଚ କଲା ବେଲକେ ଫୁଟିଛି ଆଇଡି ଲ୍ୟାଣ୍ଡମାଇନ୍। ଇଥି ତିନ୍ ଜଣ ଯବାନ ଖଣିଆ ହେଇଯାଇଥିବାର ଜଣା ପଡ଼ିଛି। ସେମାନଙ୍କୁ ବଞ୍ଚାବାର୍କେ ଯାଇଛନ୍ ଦୁଇଟା ଦଲ। ସୂଚନା ହିସାବେ ଗଲା ମାସ ଦୁଇ ଦୁଇ ଥର ପୁଲିସ ମାଓବାଦୀ ଗୁଲି ଚଲାଚୁଲି ହେଇଥିଲା ବେଲକେ ମାଓ କ୍ୟାମ୍ପକେ ଧସକେଇ କରି କେତନି ମାଓ ସାମାନ ଜବତ କରିଥିଲେ ଯବାନମାନେ। ଇତାକେ ନଜର କରି ଯବାନମାନେ ଜଙ୍ଗଲନ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସକାଲୁ ସର୍ଚ୍ଚ ଅପରେସନ ବେଲକେ ମାଓବାଦୀମାନେ ବିଛାଲା ଲ୍ୟାଣ୍ଡମାଇନ୍ ଫୁଟିକରି ତିନ୍ ଜବାନ ଖଣିଆ ହେଇଥିଲେ। କନ୍ଧମାଳ ବୌଦ୍ଧ ସୀମାର ବାତେପଙ୍ଗା ଜଙ୍ଗଲନ ଲ୍ୟାଣ୍ଡମାଇନ୍ ଫୁଟିଥିବାର ଜଣା ପଡ଼ିଛି। ସେମାନଙ୍କୁ ବଞ୍ଚାବାର୍କେ ଦୁଇଟା ଟିମ୍ ଯାଇଥିବାର ଜଣା ପଡ଼ିଛି। ବୌଦ୍ଧନୁ ବାସୁଦେବ ସାନ, ଲୋକର ଖବର।